ଦିବସ ଅବସରରେ 1100 ମାସ୍କ ବଣ୍ଟନ। ଦେଶରେ ବିଶ୍ୱ ମହାମାରୀ କରୋନା ସଂଖ୍ୟା ବଢୁଥିବାକୁ ନେଇ ଚିନ୍ତିତ ହୋଇପଡ଼ିଛି ସରକାର। ଏହି ସମୟରେ କରୋନା ଦାଉରୁ ଟିକେ ରକ୍ଷା ପାଇବା ପାଇଁ ସମସ୍ତେ ମାସ୍କକୁ ମାଧ୍ୟମ କରିଛନ୍ତି। ବୈପାରିଗୁଡ଼ାରେ ବଜାରରେ ମାସ୍କ ଅଭାବ ଦେଖାଦେଇଛି। ମାସ୍କର ଚାହିଦାକୁ ଦୃଷ୍ଟିରେ ରଖି ଉତ୍କଳ ଦିବସ ଅବସରରେ ବୈପାରୀଗୁଡା ଗୁପ୍ତେଶ୍ୱର ଟେଲରିଂ ସେଣ୍ଟର ସ୍ମରାଧା ପକ୍ଷରୁ 1100ଟି ମାସ୍କ ବଣ୍ଟନ କରାଯାଇଛି। ବୈପାରୀଗୁଡା ବିଡିଓ ଓ ପୋଲିସ ସହାୟତାରେ ବୈପାରୀଗୁଡା ଗ୍ରାମବାସୀ ଓ ଗରିବ, ଦିନମଜୁରିଆ, ପରିବା ବେପାରୀ, ଅସହାୟ ଖଟିଖିଆ ଲୋକଙ୍କୁ ମାଗଣା ମାସ୍କ ବଣ୍ଟନ କରାଯାଇଥିଲା। ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ ସହ ବିଶ୍ୱ ମହାମାରୀ କରୋନା ବିଷୟରେ ସଚେତନ ମଧ୍ୟ କରାଯାଇଥିଲା। ସାମାଜିକ ଦୂରତା ମଧ୍ୟ କିପରି ପାଳନ କରିବେ ବୁଝାଯାଇଥିଲା। ଏହା ଫଳରେ ଗ୍ରାମବାସୀଙ୍କୁ ସଚେତନ କରିବା ସହ ଗରିବ ଅସହାୟ ଲୋକଟି ଖଣ୍ଡିଏ ମାସ୍କ ବ୍ୟବହାର କରିବା ଦ୍ୱାରା କରୋନା ଠାରୁ ଦୂରେଇ ରହିପାରିବେ ବୋଲି ଗୁପ୍ତେଶ୍ୱର ଟେଲରିଂ ସେଣ୍ଟରର ପରିଚାଳକ ଚନ୍ଦ୍ରଶେଖର ରଥ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଟବର ପଟ୍ଟନାୟକ, କେଶବ ଖିଲ, ଧନପତି ନାୟକ, ସୁଖଦେବ ଖଡା, ଏମ୍ ଭେଙ୍କଟ ରାଓ, ଦିନେଶ ପଣ୍ଡୁ, ସନୁ ତେନ୍ତୁଳି ପଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବୈପଟା ବ୍ଲକର ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ଯେହେତୁ ଗୋଟେ ସମାଜର ପ୍ରାଣୀ ହିସାବରେ ଆମର ମାସ୍କ ପାଖାପାଖି ଆଜି 1100 ଆମର ସ୍ମାର୍ତା ଟେଲରିଂ ଟ୍ରେନିଂ ସେଣ୍ଟର ତରଫରୁ ସମସ୍ତ ଭାଇମାନଙ୍କର ସହଯୋଗରେ ଆଜି ଏଠି ଆମର ଉପସ୍ଥିତ ଅଛନ୍ତି। ଆମର ଭାଇମାନେ ସବୁ ଅଛନ୍ତି, ଟେଲର ଭାଇମାନେ ମଧ୍ୟ ବହୁତ ଅକ୍ଳାନ୍ତ ନିଜ ପରିଶ୍ରମ କରିକିରି ସାହାଯ୍ୟ କରିଛନ୍ତି। ଆଜି 1100 ଆମେ ବଣ୍ଟନ କଲୁ ବୈପଟାରେ। ବିଡ଼ିଓ ମହାଶୟ ମଧ୍ୟ ଆମକୁ ସହଯୋଗ କଲେ, ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ଆଉ ସମସ୍ତେ ଯେଉଁ ଆମର ପନିପରିବା ବିକ୍ରି କରିବାକୁ ବା ବାହାର ଅଞ୍ଚଳରୁ 7ଟାରୁ 11ଟା ଯେଉଁ ଟାଇମ୍ ଅଛି, ସେଇଥିରେ ଯିଏ ଯିଏ ନିଜର ଜିନିଷପତ୍ର କିଣାକିଣି ପାଇଁ ଆସୁଛନ୍ତି, ସେ ସମୟ ଭିତରେ ଆମେ ବହୁତ ଲୋକଙ୍କୁ ମଧ୍ୟ ଆଜି ବଣ୍ଟନ କଲୁ। ତା ସହିତ ଆମକୁ ଆଗକୁ ପ୍ରୟାସ ଜାରି ରହିଛି। ପାଖାପାଖି ଆମର ପ୍ରତ୍ୟେକ ଗାଁ ଗହଳିରେ 7000ରୁ 8000 ଆହୁରି ମାସ୍କ ବାଣ୍ଟିବା ପାଇଁ ଆମର ପ୍ରୟାସ ଜାରି ରହିବ।